ଦଶହରା ଅବସରରେ ଦେଖିବାକୁ ମିଳିଛି ଯେ କଳାହାଣ୍ଡିରେ ଅସ୍ତ୍ର ପୂଜା କରାଯାଇଛି ଏବଂ ପାରଳାଖେମୁଣ୍ଡିରେ ଅସ୍ତ୍ର ପୂଜା କରାଯାଇଛି। ଗଜପତି ରାଜବଂଶ ଦ୍ୱାରା ପ୍ରତିଷ୍ଠା ହୋଇଥିବା ପାଇକ ଆଖଡ଼ା ଗୁଡ଼ିକରେ ଏହି ଅସ୍ତ୍ରଶସ୍ତ୍ରକୁ ପୂଜା କରାଯାଉଛି। ଏହି ପରିପ୍ରେକ୍ଷୀରେ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଅସ୍ତ୍ରଶସ୍ତ୍ର କୌଶଳ ପ୍ରଦର୍ଶନ କରିଛନ୍ତି। ମହାଅଷ୍ଟମୀରୁ 3 ଦିନ ଯାଏଁ ଆଖଡ଼ାରେ ପୂଜା ହୁଏ। ଏହି 3 ଦିନ ବ୍ୟାପୀ ଆଖଡ଼ାରେ ସାମରିକ କଳା କୌଶଳ ପ୍ରଦର୍ଶନ ହୋଇଛି। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଆଜି ବିଜୟା ଦଶମୀରେ ମା ଦୁର୍ଗାଙ୍କୁ ପୂଜା କରି ଅସ୍ତ୍ରଶସ୍ତ୍ର ସବୁ ଆଖଡ଼ାରେ ରଖାଯିବ। ଦଶହରା ଅବସରରେ ଦେଖିବାକୁ ମିଳିଛି ଯେ କଳାହାଣ୍ଡିରେ ଅସ୍ତ୍ର ପୂଜା କରାଯାଇଛି ଏବଂ ପାରଳାଖେମୁଣ୍ଡିରେ ଅସ୍ତ୍ର ପୂଜା କରାଯାଇଛି। ଗଜପତି ରାଜବଂଶ ଦ୍ୱାରା ପ୍ରତିଷ୍ଠା ହୋଇଥିବା ପାଇକ ଆଖଡ଼ା ଗୁଡ଼ିକରେ ଏହି ଅସ୍ତ୍ରଶସ୍ତ୍ରକୁ ପୂଜା କରାଯାଉଛି। ଏହି ପରିପ୍ରେକ୍ଷୀରେ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଅସ୍ତ୍ରଶସ୍ତ୍ର କୌଶଳ ପ୍ରଦର୍ଶନ କରିଛନ୍ତି। ମହାଅଷ୍ଟମୀରୁ 3 ଦିନ ଯାଏଁ ଆଖଡ଼ାରେ ପୂଜା ହୁଏ। ଏହି 3 ଦିନ ବ୍ୟାପୀ ଆଖଡ଼ାରେ ସାମରିକ କଳା କୌଶଳ ପ୍ରଦର୍ଶନ ହୋଇଛି। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଥିଲା। ଆଜି ବିଜୟା ଦଶମୀରେ ମା ଦୁର୍ଗାଙ୍କୁ ପୂଜା କରି ଅସ୍ତ୍ରଶସ୍ତ୍ର ସବୁ ଆଖଡ଼ାରେ ରଖାଯିବ।